ଲଗାଣ ବର୍ଷାରେ ସୋନପୁର ସହରର ସ୍ଥିତି ବେହାଲ। ଅବିଶ୍ରାନ୍ତ ବର୍ଷା ହେବା ଫଳରେ ସୋନପୁର ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ଦେଖାଦେଇଛି। ଫଳରେ ଗୋଖନେଶ୍ୱର ପଡ଼ା ଏବଂ ତଳିଆ ଅଞ୍ଚଳରେ ଘର ଦୋକାନଗୁଡ଼ିକରେ ବନ୍ୟା ପାଣି ପଶିଯାଇଛି। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୌର ପରିଷଦ ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବଡ଼ ବଡ଼ କୋଠା ବନେଇକରି ସମସ୍ତେ ଅକୁପାଏ କରି ରଖିଲେନ। ଆମେ ସବ୍ କଲେକ୍ଟରଙ୍କୁ ତିନି ଥର ବାରମ୍ବାର, କହଁର ବାବୁ ଥିଲାବେଳେ ଥରେ, ମ୍ୟାଡ଼ମକୁ ଦୁଇଥର ଯାଇକରି ଭେଟିଲା ପରେ ବି ସେଇଟା ନାଲି ଫିତା ତଳେ ସେଇଟା ଚାପି ହେଇକରି ରହିଯାଇଛି। କେହି ଆମର କଥା ନାଇଁ ଶୁଣବାର ଆଜ୍ଞା। ଆଜି ଡେଟ୍ରେ ଗୋକର୍ଣ୍ଣେଶ୍ୱର ପଡ଼ା ୱାର୍ଡ଼ ନମ୍ବର 2ରେ ଦେଖୁନ୍ କେନ୍ତା ବନ୍ୟା ପରିସ୍ଥିତି ଆପଣମାନେ।
ଘରମାନଙ୍କୁ ପାଣି ପଶବାରେ ଏଇଟା ଗୋଟେ ସିମ୍ପଲ୍ ଜିନିଷ ହେଇଗଲାନ, ଯେହେତୁ ପୌର ପରିଷଦର ଅବହେଳା ଇନେ ରହୁଛେ ଯେ ପୌର ପରିଷଦ ଠିକ୍ ଭାବରେ ଡ୍ରେନେଜ୍ର ସୁବିଧା ନାଇଁ କରବାର୍, ଠିକ୍ ଉଚିତ ପ୍ଲାନିଂରେ ଡ୍ରେନ୍ ମାନେ ତିଆରି ନାଇଁ ହେବାର୍। ଆର୍ ବିଶେଷ ପରିମାଣରେ ଆଜି ପାନି ଯେନ୍ ହିସାବରେ ସୋନପୁରରେ ଜମୁଛେ, ଲୋକ ଯିବାରେ ଯାତାୟାତରେ ବହୁତ ବାଧା ସୃଷ୍ଟି ହଉଛେ। ଆଗାମୀ ଦିନେ ଯେ ସମସ୍ୟାର ସମାଧାନ ନାଇଁ ହେବାର୍, ଡ୍ରେନେଜ୍ ସମସ୍ୟାର ସମାଧାନ, ତ ଆହୁରି ଘରମାନଙ୍କୁ ପାନି ପଶବାର ଦେଖାଯିବ।